ଆଜିକାଲି ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ୟୁଟ୍ୟୁବର ମାନେ ବହୁତ ସାରା ହେଇଗଲାଣି, ଆଉ ଏଇଟା ଗୋଟେ କମନ୍ କଥା ହେଇଗଲାଣି। ଆଉ ଯାହାର ଲକ୍ ସାଥ୍ ଦେଲା ତ ସେ ଭାଇରାଲ୍ ହେଲା, ଯାହାର ଲକ୍ ସାଥ୍ ନଦେଲା ତ ସେ ଭାଇରାଲ୍ ହେଲାନି। ତ ଏମିତି କିଛି କିଛି ୟୁଟ୍ୟୁବର ଅଛନ୍ତି ଯେଉଁମାନେ କି ଖୁବ୍ କମ୍ ଦିନରେ ଭାଇରାଲ୍ ହେଇଯାଇଛନ୍ତି, ଆଉ କିଛି କିଛି ୟୁଟ୍ୟୁବର ଅଛନ୍ତି ଯେଉଁମାନେ କି ବହୁତ ଦିନ ହେଲାଣି କିନ୍ତୁ ସେମାନେ ଭାଇରାଲ୍ ହେଇପାରୁନାହାନ୍ତି। ତ ଯେମିତିକି ଆପଣମାନେ ଜାଣିଥିବେ, ଉତ୍କଳ ଝିଅ ଲହରୀ, ସେ ବହୁତ ବଢ଼ିଆ ବ୍ଲଗ୍ ବନାନ୍ତି। ତ ମୋତେ ଭଲ ଲାଗେ ତାଙ୍କ ବ୍ଲଗ୍ ଦେଖିବାକୁ। ଆଉ ସେ ଖୁବ୍ କମ୍ ଦିନରେ ଲକ୍ଷେ ସବସ୍କ୍ରାଇବର ଟପିଗଲେଣି 2 ମାସ ଭିତରେ। ତାଙ୍କୁ ତାଙ୍କ ଲକ୍ ସାଥ୍ ଦେଲା ଆଉ ସେ 2 ମାସ ଭିତରେ ଲକ୍ଷେ ସବସ୍କ୍ରାଇବରକୁ କ୍ରସ୍ କରିଗଲେ। ତ ଆଉ ଜଣେ ହେଉଛନ୍ତି ଲୁଇ ଲାଇଫଷ୍ଟାଇଲ୍, ଆପଣମାନେ ଦେଖିଥିବେ, ସେ ହେଉଛନ୍ତି ଆମ ଢେଙ୍କାନାଳ ଝିଅ ଆଉ ତାଙ୍କ ଘର ହେଉଛି ମାର୍ଥାପୁର, ମୋ ମାମୁଁ ଘର ଗାଁ ପାଖରେ, ଜିରାଳ ପାଖରେ ମାର୍ଥାପୁର।
ଆଉ ଗୋଟେ କଥା ହେଉଛି କି ଆମେ ଦୁଇ ଜଣ ଯାକ ଗୋଟିଏ କଲେଜର ଷ୍ଟୁଡେଣ୍ଟ। ସିଏ ବି ଜିରାଳ କଲେଜ ପଢ଼ିଥିଲେ ଆଉ ମୁଁ ବି ଜିରାଳ କଲେଜରେ ପଢ଼ିଥିଲି। ଆଉ ସେ ମୋଠୁ ଗୋଟେ ବ୍ୟାଚ୍ ସିନିୟର, ମୁଁ ତାଙ୍କଠୁ ଗୋଟେ ବ୍ୟାଚ୍ ଜୁନିୟର।
ସିଏ ବି ହେଲେ ପୁରା ଏବେ ଅଛନ୍ତି ଭାଇରାଲରେ, ତାଙ୍କର ବି ବହୁତ ଗୁଡ଼ାଏ ସବସ୍କ୍ରାଇବର ହେଇଗଲେଣି। ଆଉ ଏମିତି ବହୁତ ୟୁଟ୍ୟୁବର ଅଛନ୍ତି, ସମସ୍ତଙ୍କୁ ତ ମୁଁ ଏବେ ତ ସମସ୍ତଙ୍କ ନାଁ ଆପଣମାନଙ୍କ ଆଗରେ ସେୟାର କରିବିନି, କିନ୍ତୁ ଏଇ ଦୁଇ ଜଣ ହେଉଛନ୍ତି ପୁରା ଉଚ୍ଚ ସ୍ଥାନରେ ଏବେ ରହିଛନ୍ତି। ତ ତେଣୁକରି ୟାଙ୍କ ଦୁଇ ଜଣଙ୍କ ନାଁ ମୁଁ ଆପଣମାନଙ୍କୁ କହିଲି। ଆଉ ତ ଛାଡ଼ନ୍ତୁ, ମୋର ତ ୟୁଟ୍ୟୁବରେ ମୋର ଭାଗ୍ୟ ମୋତେ ସାଥ ଦେଲାନି, ତ ତେଣୁକରି ମୁଁ ଭାଇରାଲ ହେଇପାରିଲିନି ଆଉ ମୁଁ ସେମିତି ମାନ୍ଦାଳରେ ପଡ଼ି ରହିଛି। ତ ସେଥିପାଇଁ ମୋ ମନ ଦୁଃଖ ନାହିଁ କି ୟୁଟ୍ୟୁବରେ ମୋ ଲକ୍ ମୋତେ ସାଥ ଦେଲାନି, କିନ୍ତୁ ମୋ ମନ ବହୁତ ଖୁସି ଅଛି କି ୟୁଟ୍ୟୁବରେ ନହେଲେ ନାହିଁ, ମୋତେ ମୋ ଲକ୍ ମୋ ଜୀବନରେ ସାଥ ଦେଇଛି, ମୋ ଭାଗ୍ୟ ମୋତେ ମୋ ଜୀବନରେ ବହୁତ ସାଥ ଦେଇଛି, ଆଉ ଯେଉଁଥିପାଇଁ ମୁଁ ଆଜି କେଉଁଠୁ ଆସି କେଉଁଠି ପହଞ୍ଚି ପାରିଛି। ଆଉ ସେଥିପାଇଁ ମୋତେ ବହୁତ ସାହସ କରିବାକୁ ପଡ଼ିଛି ଆଉ ବହୁତ ନିନ୍ଦା ଅପମାନ ସହିବାକୁ ପଡ଼ିଛି,
ଆଉ ବହୁତ ମାଡ଼ ଗାଳି ବି ମଧ୍ୟ ଖାଇବାକୁ ପଡ଼ିଛି,
ବହୁତ ଟର୍ଚର୍ ବି ମଧ୍ୟ ସହିବାକୁ ପଡ଼ୁଛି। ଏ ସବୁକୁ ଅତିକ୍ରମ କରିକି ମୁଁ ଆଜି ମୋ ଜୀବନରେ ଏଇ ସ୍ଥାନରେ ପହଞ୍ଚି ପାରିଛି, ଆଉ ଯେଉଁଠିକି ମୁଁ ବହୁତ ବିନ୍ଦାସରେ ଅଛି, ଆଜି ମୋ ଲାଇଫରେ ମୁଁ ବହୁତ ଖୁସିରେ ଅଛି। ତ ୟୁଟ୍ୟୁବରେ ମୋ ଭାଗ୍ୟ ମୋତେ ସାଥ ନ ଦଉ, କିନ୍ତୁ ମୋ ଜୀବନରେ ମୋ ଭାଗ୍ୟ ମୋତେ ସାଥ ଦେଇଛି, ସେଥିପାଇଁ ମୁଁ ବହୁତ ଖୁସି। ଆଉ ୟୁଟ୍ୟୁବ୍ ଆଜି ଅଛି ମୋର, କାଲିକି ନାହିଁ, ସେଥିପାଇଁ ମୋର ଟେନସନ୍ ନାହିଁ କି ମନରେ ଦୁଃଖ ନାହିଁ। ଆଉ ହଁ, ଆଉ ଜମା ଅଳ୍ପ ଦିନରେ ବି ମୋ ୟୁଟ୍ୟୁବ୍ ଚ୍ୟାନେଲଟା ବନ୍ଦ ହେଇଯିବ। ସେଟା କୌଣସି ପ୍ରେସରରେ ନୁହଁ କି କମ୍ପାନୀ ବନ୍ଦ କରିବ ବୋଲି ମୋତେ କିଛି ନୋଟିଫିକେସନ୍ ଦେଇନି, କିନ୍ତୁ ଏଇଟା ମୋ ଇଚ୍ଛାରେ ମୁଁ ତାକୁ ବନ୍ଦ କରିବି। କାହିଁକି ନା ଖାଲି ଏବେ 2-4 ମାସ ଆଉ ଚାଲିବ, ଜାନୁଆରୀ ମାସ ପର୍ଯ୍ୟନ୍ତ। ଜାନୁଆରୀ ମାସରେ ଶ୍ରୀର ଆଡ଼ମିସନ୍ ହେବ ସ୍କୁଲରେ, ତ ଆଡ଼ମିସନ୍ ହେଲା ପରେ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବନ୍ଦ ହେଇଯିବ। ତ ଯେପର୍ଯ୍ୟନ୍ତ ଏବେ ଶ୍ରୀର ଆଡ଼ମିସନ୍ ହେଇନି, ସେତେବେଳେ ପର୍ଯ୍ୟନ୍ତ ମୋର କିଟିରି ମିଟିରି କିଟିରି ମିଟିରି ୟୁଟ୍ୟୁବ୍ ବ୍ଲଗ୍ ଚାଲିଥିବ। ତାପରେ ତାର ଆଡ଼ମିସନ୍ ହେଇଗଲାଠୁ ମୋର ୟୁଟ୍ୟୁବ୍ ବ୍ଲଗ୍ ବନ୍ଦ ହେଇଯିବ। ତାପରେ ମୁଁ କେବଳ ମୋ ସ୍ତ୍ରୀର ପାଠ ପଢ଼ା ଉପରେ ଫୋକସ୍ ଦେବି।